କିନ୍ତୁ ଶୁଣିଥାନ୍ତୁ ସର୍ବେ, ଭୀଷ୍ମ, ଦ୍ରୋଣ ଆଦି ସୁସଭ୍ୟ ମଣ୍ଡଳୀ, ଏକପଟ ପଶାରେ ମୋ ହୁଏ ନା ବିଶ୍ୱାସ, ହୁଏ ନା ବିଶ୍ୱାସ। ଭୁଲାଉଛି ଚକ୍ରାନ୍ତରେ ମାତ୍ର ଶକୁନି। ପରାଜୟ ତଥାପି ମୁଁ ପ୍ରତିଜ୍ଞା କରୁଛି, ଶେଷରେ ଏହି କପଟି କୌରବ ଜଳପୁର କରିବେ ଦର୍ଶନ।
ଭଣଜା ଯୁଧିଷ୍ଠିର, ଭୀମକୁ ଶାନ୍ତ ଦିଅ ଭଣଜା। ସେ ମୂର୍ଖ ପିଲାଟା ବୁଝିବାଟା ଅସମ୍ଭବ।
ଶାନ୍ତି ହୁଅ ଭାଇ, ଯାହା ସେ ଗୋବିନ୍ଦଙ୍କ ମର୍ଜି ଏବଂ ଯାହା ବିଧିନୀତି ମଧୁସ୍ୱୟଂବର।
କାଠି ଭାଗ୍ୟ ଫଳ ଏବେ କରନ୍ତୁ ନିର୍ଣ୍ଣୟ। ଏଇ ଦେଖ ଧନବରୀ।
ଏବେ ଖେଳ ଶେଷ ହୋଇଛି ତ?
କାଳେ ତାଙ୍କୁ ପୀଡ଼ା କଲେ ଯୁଧିଷ୍ଠିରଙ୍କର ଭାଗ୍ୟ ପରିବର୍ତ୍ତନ ହୋଇପାରେ।
ସେ ଜଣକ କିଏ ଭଣଜା?
ସେ ଜଣକ ହେଉଛନ୍ତି ଦ୍ରୌପଦୀ।
ଭାଗ୍ୟବାନ ଭାଗ୍ୟବାନ ଘର ଭିତରେ କାଳ କୌରବର ସାଗରେ
ଗଜମୂର୍ଖ!
ଦୁଃଶାସନ ଭୂତାଣିକ ଗୋଷ୍ଠୀ ମଧ୍ୟମ।
କ୍ରୋଧ ସମରଣ କର ଭାଇ। ଭାର୍ଯ୍ୟା ପୁରୁଷଙ୍କ ଅଙ୍ଗ ଲକ୍ଷ୍ମୀ। ହୁଏତ ସେ ଚପଳାଙ୍ଗୀ କରୁଣାରୁ ପୁନରପି ହୃତ ସମ୍ପତ୍ତି ଫେରାଇ ଆଣିବ ଭାଇ।
ମାତୁଳ!
ଯଦି ବା
ଯଦି ବା ଦ୍ରୌପଦୀକୁ ପୀଡ଼ା କରନ୍ତି, ତାହେଲେ ଜିଣିଥିବା ସମ୍ପତ୍ତି ଓ ତାଙ୍କର ଭଣ୍ଡାର ତାଙ୍କରି ତୁଳନାରେ ପୀଡ଼ା ହେଲା ମୋର, ପୀଡ଼ା ହେଲା ମୋର।
ମାତୁଳ, ହେଲା ଆମର ପଞ୍ଚମ ଦାନ।
ସର୍ବହର ପାଣ୍ଡବ ଏଇଥର କୌରବଙ୍କର କ୍ରୀତଦାସ ଭଳି ବସିରୁହ, ଧୈର୍ଯ୍ୟ ଧର, ଯଥେଷ୍ଟ
ମାମୁଁ, ଭଣଜା, ଖେଳ ଶେଷ ହୋଇଛି ତ?
ଅତୀତର
ଅତୀତର ଆକାଂକ୍ଷା ଏତଦିନେ ସମ୍ପୂର୍ଣ୍ଣ। ଗୁରୁଦ୍ରୋଣ, ସଖା କର୍ଣ୍ଣ, ହସି ଉଠ କରତାଳି ଦେଇ। ମତେ ପଞ୍ଚ ପାଣ୍ଡବେ ମା ମାନେ ଦୁର୍ଯ୍ୟୋଧନ, ପୁନ୍ନାଗ ନାରାୟଣ ଲାଖ ବିନ୍ଦାସ୍ଥଳେ ଦ୍ରୌପଦ ରାଜ୍ୟରେ ଏଇ ପାଖ ବିଦାଇଛି ଯେ ଅପମାନ ଅଦ୍ୟ ସୁଦ୍ଧା ଲିଭି ନାହିଁ ମମ ହୃଦୟରୁ। ଦୁ ଦୁ ଜଳି ଉଠେ ବକ୍ଷ ତଳେ ତଳେ ଅଦ୍ୟାବତର
ଏଣିକି
ଏଥିରେ ସମାଲୋଚନା କଣ ଭଣଜା?
ବୁଢ଼ୀ ବୁଢ଼ୀ
ଶୁଣ ଦୁର୍ଯ୍ୟୋଧନ, ଏହି ପଛରେ ନଦିଲେ ତୁମକୁ ଖସାଇ ଆଣିବା ସେତେବେଳେ ପୁରୀ ଯିବା ହୃଦୟ ଭାଙ୍ଗିବା ଯିବ ଯିବା ହିଂସା।
ଆପଣ ନୀରବ।
କାହିଁକି? ତାଙ୍କର କଣ କହିବାର ଅଧିକାର ନାହିଁ?
ଅନଧିକାର ଚର୍ଚ୍ଚା କଂଗ୍ରେସ ପିତାମହ ଦୁଶାସନ ଏମାନଙ୍କୁ ନେଇ ପାଣ୍ଡବ ସହଧର୍ମିଣୀ ଦ୍ରୌପଦୀକୁ ଧରି ଆଣେ କୁରୁସଭା ମଧ୍ୟେ। ଦ୍ରୌପଦୀର ପ୍ରତିଷ୍ଠା କିପରି?
କପଟ ପଶା ଖେଳ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ନେଇ।
ମାୟା ଏ ଦୁନିଆ, କେହି ନୁହେଁ କାହାରି। ନିଜ ସୁଖ ଲାଗି ଭାଇ ହୁଏ ଭଗାରି। ମିଛ ମାୟା ଏ ଦୁନିଆ, କେହି ନୁହେଁ କାହାରି। ନିଜ ସୁଖ
ଆସନ୍ତୁ ସର୍ବେ।
ଆସନ୍ତୁ ସର୍ବେ।
ଆସନ୍ତୁ ସର୍ବେ। ସବୁବେଳେ ମୁଁ ଦ୍ରୌପଦୀକୁ ବିବସନ କରି ସକଳ ଲକ୍ଷ୍ୟ ପୁଷ୍ପଟିତ ଜାଣିତ।
ଏ ଅନ୍ୟାୟ ଦେଖିବା ଆମ ପକ୍ଷେ ଚକ୍ଷୁଶୂଳ। ମହାସତୀ ଶିରୋମଣି ଭାରତର କୁଳବଧୂକୁ ତୁମେ ଭିଡ଼ି ଆଣି ଗୁରୁ ବର୍ଗଙ୍କ ଆଗରେ ଅଲଗ୍ନ କରିବ। ଛି, ଛି, ଏହା ଅବିଧେୟ, ଅବିଧେୟ।
ସେ କଥାରେ କାନ ଦିଅ ନା ଭଣଜା। ଶୁଷ୍କ ଉସ୍ତ ପତ୍ର ସମ ଭୀଷ୍ମ ମହାରଥୀ, ଯେଉଁ ପଟେ ପବନ ଆସେ ସେଇ ପଟେ ଉଡ଼ି ଯିବାକୁ ବସନ୍ତି।
ମୁଁ ଗାଁର ପ୍ରଧାନ ନାମ। ମୁଁ ଚାହେଁ ତୁମେ ମୋର ସୁସ୍ଥ ସୁସ୍ଥ ଓ ପ୍ରଳୟ ଆସନ୍ତ ମାତୁର।
ତେବେ ଆପଣମାନେ ଚାହିଁଲେ କଣ? ଚାଲନ୍ତୁ ଦେଖିବା କାଲି ସଭାରେ ମଜାଟା କେମିତି ହବ।
କେଡ଼େ ଭୁଲ କଲ ସ୍ୱାମୀ, କେଡ଼େ ଭୁଲ କଲ। ପଶା ଖେଳ ସର୍ବସ୍ୱ ହାରି ପରିଶେଷରେ ନିଜ ସ୍ତ୍ରୀକୁ ମଧ୍ୟ ହରାଇ ବସିଲ। କଣ କରିବି? ରାହୁ ପରି ଦୁଃଶାସନ ଛୁଟି ଆସୁଛି ମତେ ନେଇ କୁରୁସଭାରେ ବିବସନ କରିବା। କି ଲଜ୍ଜା ହେବ ମତେ! କେଉଁଠିକି ଯିବି? ଦୁଃଶାସନ କବଳରୁ ମୁକ୍ତି ପାଇବି। ହଁ, ଯାଏ, ମୁଁ ଲୁଚି ଯିବି ରୋଷେଇଶାଳା ମଧ୍ୟେ।